ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିବେଦିତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଜି ଦେଖେଇମି ଆମ ନୂଆ ଘରର ଠାକୁର ଘର। ଆମ ନୂଆ ଘର ଫିଟିଂ ହେଇନାହିଁ, ସବୁ ଫିଟିଂ ହେଇନାହିଁ, ବଟ୍ ଠାକୁର ଘର ଆମେ ଅଲରେଡ଼ି ଫିଟିଂ କରିଦେଇଛୁ, କାହିଁକି ନା ଠାକୁର ଆମର ରୁମ୍ରେ ହିଁ ଥିଲେ। ତେଣୁ ଆମେ ଠାକୁର ଘରକୁ ନେଇ ଆସିବୁ। ତେଣୁ ଦେଖ, ପୁରା ଭୋରୁ ଉଠିଛୁ ଆମେ, ହେଲା। ଭୋରୁ ଉଠିକି ପୁରା ଏଇଟାକୁ ଦେଖ, ପୁରା ସଫା କରିଦେଇଛୁ, କାହିଁକିନା ଟିକେ ଅପରିଷ୍କାର ହେଇକି ଥିଲା। କଲର୍ ବି ହେଇଛି, ପେଣ୍ଟିଂ କାମ ସବୁ ବାକି ଥିଲା, ଟାଇଲ୍ସ କାମ ବାକି ଥିଲା। ତେଣୁ ଏସବୁ ଆମେ କରେଇ ନେଇଛୁ, କଲର୍ ବି କରିନେଇଛୁ। ତ ସନ୍ଧ୍ୟାବେଳେ ଆମେ କ'ଣ କରିଥିଲୁ ନା, ଟିକେ ସଫା କରିନେଇଥିଲୁ। ହେନେ ବି ଭୋରୁ ଆଉ ଟିକେ ସଫାସୁତୁରା କରିକି ଠାକୁର ଉଠି ଆଣିବେ, କାହିଁକି ନା ଆମର ସୁଦଶା ବ୍ରତ ଅଛି। ତେଣୁ ଆମେ କ'ଣ କଲୁ ନା, ଦେଖ, ଭୋରଟାରୁ ଉଠିକି ଦେଖ, ସବୁ ମାନେ ଠାକୁର ଜିନିଷ ଯେତିକ ଥିଲା ସବୁ ମାନେ ଠାକୁର ଘରକୁ ନେଇକି ଆସିଛୁ। ଦେଖ, କେତେ ସାରା ସବୁ ଡବା ଅଛି ବହୁତ। ମୋତେ କହିବେ ଆମ ଠାକୁର ଘର କେମିତି ଲାଗୁଛି, କାହିଁକି ନା ମୁଁ ଟିକେ ବଡ଼ କରିଛି। ତ ଆମ ଫ୍ୟାମିଲି ମାତ୍ର ଚାରିଜଣ ଅଛୁ, ତ ଫ୍ୟାମିଲି ବସିକି ଜଣେ ପୂଜା ବି କରିପାରିବେ, ହେଲା। ସେମିତି ହିସାବରେ ଆମେ ହିଁ କରିଛୁ। ତ ଆଉ ବେଶୀ କିଛି କରିନୁ, କାହିଁକିନା ବହୁତ ଲେଟ୍ ବି ହେଇଥିଲା। ତ ଆଉ କିଛି ଭାବିବାର ମାନେ ଯେ ହଁ ଏମିତି କରିବି, ସେମିତି କରିବି, ସେମିତି କିଛି ବି ଭାବିନଥିଲୁ। ତ ଆମକୁ ସଡ଼ନଲି ପ୍ଲାନିଂ କରିବା ପାଇଁକି ପଡ଼ିଲା କି ନାହିଁ, ବୈଶାଖ ମାସ ହେଲାନି, ତ ଭଲ ଦିନ ବି ଅଛି। ତେଣୁ ଆମେ ଭାବିଲୁ କି ହଁ ଚାଲ, ଏମିତି ବନେଇ ନେଇଛୁ, ପରେ ପଛେ ଯାହା ମାନେ ସେଟଅପ୍ କରିବା କଥା ଆମେ କରିନେବୁ, କିନ୍ତୁ ଅଲରେଡ଼ି ଆମର ଫାଇନାଲ୍ ହେଇଯାଇଛି। ତ ଦେଖ, କାନ୍ଥରେ ଆମର ଗଣେଶ, ଲକ୍ଷ୍ମୀ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ହିଁ କହିବେ। ଆମର ଠାକୁର ଘର, ନୂଆ ଘର, ଠାକୁର ଘର କେମିତି ଲାଗୁଛି? ତ ଏମିତି ଆମେ ସଜେଇ ନେଇଛୁ। ସବୁ ଯେତିକ ସାମାନ ଥିଲା ତ ନେଇ ଆସିଛୁ, ପୂଜା ହେବ ସକାଳେ। ତ ଏମିତି ଆମକୁ ଟିକେ ଶୀଘ୍ର କରିବା ପାଇଁ ପଡ଼ିବ, କାହିଁକି ନା ଭୋରଟାରେ ହିଁ ଆମର ପୂଜା ହେବ। ତେଣୁ ଆମେ ଜଲ୍ଦି ଜଲ୍ଦି ଯାଇକି ସବୁ ଜିନିଷ ନେଇ ଆସିଛୁ। ତାପରେ ଠାକୁରଙ୍କୁ ଉଠି ଆଣିବୁ, ତାପରେ ଯାଇକି ପୂଜା ହେବ। ତ କେମିତି ଲାଗୁଛି ମୋତେ କହୁନ୍ ଆମ ଠାକୁର ଘର। ତ ଭଲ ତ ଲାଗୁଥିବ ଆଶା କରୁଛି। ତ ଯାହା ବି ଯେମିତି ହଉ, ମୁଁ ଠାକୁର ସବୁ ଉଠି ଆଣିନି, ପୂଜା କରିବା ଏଥର। ବହୁତ ସୁନ୍ଦର ଭାବରେ ଆମର ଠାକୁର ଘରଟା ବନାଯାଇଛି, ତ ଭଲ ବି ଲାଗୁଛି। ତ ଏପଟେ ଦେଖ, ଆମର ପେଣ୍ଟିଂ କାମ ଷ୍ଟାର୍ଟ ହେଇଛି। ସକାଳ ଦେଖ ଚାଲିଛି, କାମ ଚାଲିଛି। ଆମର ଗୋଟେ ରୁମ୍ ଫିଟିଂ ହେଇଛି, ଠାକୁର ଘର ଫିଟିଂ ହେଲା, ତା ବାଦେ ଗୋଟେ ବାଥରୁମ୍ ଫିଟିଂ ହେଇଛି। ଆହୁରି ବାକି ଅଛି, ଦୁଇଟା ରୁମ୍ ବାକି ଅଛି, ଗୋଟେ ବାଥରୁମ୍ ବାକି ଅଛି, ହଲ୍, କିଚେନ୍ ସବୁ ବାକି ଅଛି। ତେଣୁ ଧୀରେ ଧୀରେ ସବୁ ହେବ, କାହିଁକିନା ପେଣ୍ଟିଂ କାମ ସରିଲା ପରେ ଯାଇକି ଟାଇଲ୍ସ ବସିବ, ଟାଇଲ୍ସ ବସିଲା ପରେ ଯାଇକି ଫାଇନାଲ୍ କଲର୍ ଦିଆହେବ। ତ ଏମିତି ମାନେ 5 ବସ୍କାର ଧାନ ଥିଲା, 5 ବସ୍କାର ଧାନ ଥିଲା। ଦେଖ, ସିଝା ହେଇଛି, ଖରାରେ ପକା ହେଇଛି। ଦେଖ, ଏତେ ଜୋର ଖରା ହେଇଛି, ଛିଡ଼ା ହେଉନାହିଁ। ତ ମୁଁ ଛାତ ଉପରକୁ ଆସିଛି ଧାନ ଘାଣ୍ଟିବା ପାଇଁକି। ଏ ଖରାରେ ଦେଖ, ମୁଁ ଧାନ କାମ କରୁଛି। କିଣା ହେଇଥିଲା ଧାନ ଥିଲା। ତ ଆମର ମୁଢ଼ି ପାଇଁକି ଟିକେ ଧାନଟା ଦରକାର ହୁଏ, ନହେଲେ ଧାନ ଦରକାର ହୁଏନି। ଚାଉଳ ତ କିଣା ଆସେ। ତ ଏଇ ଧାନ ମୁଢ଼ି ପାଇଁକି ତ 5 ବସ୍କାର ଧାନ ଥିଲା। ଦେଖ, ଏଇଟା ସରିଗଲା ଏଥର। ତାପରେ ନୂଆ ଧାନ ଆସିବ, କିଣା ହେବ। ତ ବହୁତ ଖରା ହେଉଛି। ମା ଆସିଥାନ୍ତେ, ମୁଁ ମନା କଲି, ନାହିଁ, ଯିବା ପାଇଁ ପଡ଼ିବନି, ମୁଁ ଯାଉଛି ଧାନ ଘାଣ୍ଟି ଦେମି। ତ ସେ ତଳେ ଅଛନ୍ତି, ମୁଁ ଉପରକୁ ଆସିନି ଧାନ ଘାଣ୍ଟିବା ପାଇଁକି। ଦେଖ, ଧାନ ଘାଣ୍ଟୁଛି ଖରାରେ ଛିଡ଼ା ହେଇକି। କ'ଣ କରିବା ଚାଲ, ଘର କାମ କରିବାରେ କିଛି ଲାଜ ନାହିଁ, ଏସବୁ କରିବା ପାଇଁକି ହିଁ ପଡ଼ିବ, ହେଲା। ତେଣୁ ଚାଲ, ଏଟାକୁ ଟିକେ ଘାଣ୍ଟି ଦେବା। ଖରା ବି ହେଉଛି, ବେଶୀ ସମୟ ଛାତ ଉପରେ ରହିହେବନି, କାହିଁକି ବହୁତ ଖରା ହେଉଛି। ଇଟା ପଡ଼ିଛି, କାମ ହେବ। ପାଗ ଦେଖ, ପୁରା ଖରା ହେଇଛି ପୁରା। ତ ଚାଲ, ଧାନ ଘାଣ୍ଟି ଦେବା।
ସେଠି ଜରି ନଥିଲା, ଶାଢ଼ୀ ଗୋଟେ ପଡ଼ିଥିଲା, ଛିଣ୍ଡା ଶାଢ଼ୀ, ସେଇଆକୁ ନେଇକି ଆସିକି ଶୁକାଣିଆ ହେଇଛି। ତ ଏଇଠି ଛାତ ଉପରେ ଯେ ପାରା ଥିଲେ, ସେ ପାରା ବେଳକୁ ବି ଆସି ଚାହିଁବା ପାଇଁ ପଡ଼ୁଛି ନା, ନହେଲେ ଖାଇ ନେଉଛନ୍ତି ହେଲା। ତ ଆସିକି ବେଳେବେଳେ ଦେଖିବା ପାଇଁ ପଡ଼ୁଛି। ଆଜି ହିଁ ଲାଷ୍ଟ ହେନେ ହେବ। ଧାନ ହେଇଗଲା ପରେ କୁଟା ହେବ, କୁଟିକି ମୁଢ଼ି ହେବ, ଦେନ୍ ମୁଁ ନେଇକି ଯିମି। ତ ମୁଠେ ମୁଢ଼ି ନେଇକି ଯିବା ପାଇଁ ପଡ଼ିବ। ବାହାରୁ ତ ମିଳୁଛି, ହେନେ ସେ ମୁଢ଼ି ଖାଇ ହେବନି, ତେଣୁ ଘରୁ ହିଁ ମୁଢ଼ି ସବୁଠୁ ବେଷ୍ଟ। କଷ୍ଟ ହଉ ପଛେ ନେଇକି ଯିମି। ତେଣୁ ବେଶୀ ସମୟ ମୁଁ ଖରାର ଛିଡ଼ା ହେମିନି, ମୁଁ ଯାଉଛି ଟିକେ ଧାନ ଘାଣ୍ଟି ଦିଏ। ଆମର ଏଠି ଘଟ ପୂଜା ହେଇଛି, ଦେଖନ୍ତୁ, ବହୁତ ସୁନ୍ଦର ମା ପୂଜା କରିଛନ୍ତି। ଧୂପ, ଝୁଣା, ଦୀପ, ଫୁଲ ସବୁରେ ମା ଏଠି ପୂଜା କରିଛନ୍ତି। ଆମର ଏଇଟା ଦେଖ ଠାକୁର ଘର, ଠାକୁର ଆସିଯାଇଛନ୍ତି। ତେଣୁ ମା ଲକ୍ଷ୍ମୀକି ଦେଖନ୍ତୁ। ତ ମା ଏଠି ପୂଜା କରିଛନ୍ତି, ଯେମିତି ମାନେ ପୂଜା କରନ୍ତି ସେମିତି ପୂଜା ହେଇଛି। ଆଉ କିଛି ଜିନିଷ ସବୁ ବାକି ଅଛି, ପରେ ଆଣିକି ସବୁ ଠିକ୍ଠାକ୍ କରିକି ରଖାହେବ, କାହିଁକିନା ସବୁ ଠାକୁର ବାସନ ସବୁ ଅଛି, ତ ସାମାନ ସବୁ ଅଛି। ତେଣୁ ତାକୁ ପରେ ଆଣିକି ଉପରେ ତାକୁ ଭଲକି ଠିକ୍ଠାକ୍ କରିକି ରଖାହେବ। ତେଣୁ ଦେଖନ୍ତୁ, ଏତିକି ଜିନିଷ ଆମେ ଠିକ୍ଠାକ୍ କରିଛୁ। ତ ଆମର ପୂଜା ହେଇସାରିଲାନି, କରିନେଇଛୁ, ପୂଜା କରିନେଇଛୁ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ହର ହର ମହାଦେବ, ହର ହର ମହାଦେବ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ମୋ ଝିଅ ଭିଡ଼ିଓ ବନେଇଛି, ଦେଖ କ୍ୟାମେରା ମାନେ ଫୋନ୍ଟାକୁ କେମିତି ଖାଲି ଏପଟ ସେପଟ କରୁଛି। କହିଲା, ମାମା, ମୁଁ ଭିଡ଼ିଓ ବନେଇମି ହେଲା। ତ କେମିତି ବନେଇଛି, ଖାଲି ଏପଟ ସେପଟ କରୁଛି। ନ ଦେବୁ ଯଦି ସେ କାନ୍ଦିବ ହେଲା, କାହିଁକି ନା ଆଜି ସୁଦଶା ବ୍ରତ ଅଛି, ଗୁରୁବାର ଅଛି, ତେଣୁ ତା ଜିଦି ପୂରଣ କରିବା ପାଇଁ ପଡ଼ିବ। ଏମିତି କଥା। ଟାଙ୍କିରେ ତାକୁ ଶୋଷ ଲାଗିଛି, ଟାଙ୍କି ରହିକି
ବାଡ଼ି ଖାଇବି, ବାଡ଼ି ଖାଇ।
ପାଣି ପିଇବା।
ମାରିଦେବି ତ ଗଲା।
ଆ ଆ ଆ, ଗରମ ହେଇଛି ନା, ପାଣି ବି। ହା ହା, ସେଠି ହା ହା ହା।
ଓଇ!
ପଛପଟର ସେ ରୁମ୍ ଭିତରେ, ଉପରେ ରୁମ୍ରେ ରହିଗଲେ ଏ ଥଣ୍ଡା ପଡ଼ିବା। ଆ ଏଠି ବସିଲ, ଆ ହା ହା।
ଓଇ!
ପଳା, ଏ ଢେର ଆସିଛନ୍ତି ମଙ୍କି ବହୁତ ଆସିଛନ୍ତି, ଏଠି ପାଣି ପିଉଛନ୍ତି। ଦେଖ, ସେଠି ଆମର ଟାଙ୍କି ପାଖରେ ପାଣି ଥିଲା, ତ ପିଉଛନ୍ତି ପାଣି। ବହୁତ ଗରମ ହେଉଛି, ବହୁତ ଗୁଡ଼ିଏ ମଙ୍କି ଆସିଛନ୍ତି, ଚୁଲିରୁ ପାଉଁଶ କାଢ଼ିକି ଖାଇଛନ୍ତି। କାହାକୁ ଏ କଥା କହିବ କହ? ତ ଏମିତି ଏମାନେ ପୁରା ଦଳ ବଳ ସହ ଆସନ୍ତି ହେଲା। ଆସିବେନି ଆସିବେନି, ଆସିବେ ଯଦି ପୁରା ଦଳ ବଳ ନେଇକି ଆସନ୍ତି, ପୁରା ଖତରା ଦଳ ଏମାନଙ୍କର। ତ ଯାହା ବି ହଉ, ମୁଁ ତ ମଙ୍କିକି ଦେଖିନି, ଘର ଗେଟ୍ ଦେଇକି ରହିଯାଏ, ମୁଁ ଟୋଟାଲି ବାହାରକୁ ବାହାରେନି। କିନ୍ତୁ ଦେଖ, ମୁଁ ବି ଭିଡ଼ିଓ ସୁଟ୍ କରୁଛି। ଦେଖ, ଆମର ଝରକା ମାନେ ଘର ଭିତରେ ରହିକି ମୁଁ ଝରକା ପଟରୁ ହିଁ ସୁଟ୍ କରୁଛି, କାହିଁକି ନା ଏଇ ମିର୍ଦ୍ଧା ଏ ମଙ୍କିକି ଦେଖିଲେ ମୋତେ ବହୁତ ହି ଡର ମାଡ଼େ। କିନ୍ତୁ ମୋ ଝିଅ ଦେଖ, ସିଏ ତାର ଆଗରେ ଦୌଡ଼ିକି ଚାଲିଛି, କହୁଛି, ମାମା, କିଛି ହେବନି, ତୁମେ ଆସ ଆସ। କିନ୍ତୁ ଭାଇ, ଏ ମଙ୍କିମାନଙ୍କୁ ମୋତେ ବହୁତ ହିଁ ଡର ମାଡ଼େ, ଯାହା ବି ହଉ। ଆମର ଏଠି କ୍ୟାମେରା ଲାଗିଛି, ଦେଖ। ସେ ମଙ୍କି ଆସିକି ବେଳେବେଳେ କ୍ୟାମେରାଟାକୁ କ'ଣ ନା ଏଇଟା ଜାଙ୍କି ଦେଇ ଚାଲେ, ତାକୁ ଆଉ ପୁଣି ସଜାଡ଼ିବା ପାଇଁ ପଡ଼େ। ତ ଏମିତି ଆମ ଗେଟ୍। ଗେଟ୍ଟା ଦେଖନ୍ତୁ, ରାକ୍ଷସ ଝୁଲା ହେଇଛି, ବହୁତ ବଡ଼ ରାକ୍ଷସ। ସେଠି ଫ୍ରଣ୍ଟର କ୍ୟାମେରା ଲାଗିଛି, ଏଠି କ୍ୟାମେରା ଲାଗିଛି, ସବୁ ତାର ଏପଟ ସେପଟ ହେଇକି ଅଛି, ଠିକ୍ଠାକ୍ କରାହେଇନି, ତ ଇଏ ହେଇଯିବ। ଆମ ଘର ଦେଖ, ପୁରା ସବୁଜ ଶସ୍ୟ ଶ୍ୟାମଳାର ପୁରା ପରିପୂର୍ଣ୍ଣ ଆମ ଘର। ତ ଫୁଲ ବଗିଚା ସେପଟେ ଆଉ ଗୋଟେ ଜଣଙ୍କର ଜାଗା ଅଛି, ସେ ତ ଛାଡ଼। ତ ଆମର ଦେଖ ଚମ୍ପା ଗଛ କେତେ ସାରା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଟାଟା, ବାଏ ବାଏ, ଦେଖା ଆମ ନେକ୍ସଟ ଭିଡ଼ିଓରେ।